ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଆଧାର କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣମାନେ ଜାଣିବା ନିହାତି ଜରୁରୀ। ହଁ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଆଧାର କାର୍ଡ଼ ନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଧାର କାର୍ଡ଼ ଆମମାନଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ। ଆପଣ ଯେକୌଣସି କାମ କରନ୍ତୁ, ସେଠାରେ ଆପଣମାନଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ୁଛି। ଆପଣ ଗଭର୍ଣ୍ଣମେଣ୍ଟ କାମ କରନ୍ତୁ କି ପ୍ରାଇଭେଟ୍ କାମ କରନ୍ତୁ, ଆପଣ ଯେକୌଣସି କାମ କଲେ ବି ସେଠାରେ ଆପଣମାନଙ୍କୁ ଆପଣଙ୍କ ଆଧାର କାର୍ଡ଼ ଦେବାକୁ ପଡ଼ୁଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆମ କାମ ପାଇଁ ଆଧାର କାର୍ଡ଼ ଦେଇଥାଉ, ସେଠି ଆମେମାନେ ଆମର ଓରିଜିନାଲ୍ ଆଧାର କାର୍ଡ଼ କିମ୍ବା ଆମ ଓରିଜିନାଲ୍ ଆଧାର କାର୍ଡ଼ର ଜେରକ୍ସ ଦେଇଥାଉ। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଡାଇରେକ୍ଟ କୁହାଯାଇଛି, ଆପଣ ଯେକୌଣସି କାମ କରୁଛନ୍ତି, ସେଠାରେ ଆପଣମାନଙ୍କୁ ଆପଣ ଓରିଜିନାଲ୍ ଆଧାର କାର୍ଡ଼ କିମ୍ବା ଆପଣ ଓରିଜିନାଲ୍ ଆଧାର କାର୍ଡ଼ର ଜେରକ୍ସ ଦିଅନ୍ତୁ ନାହିଁ। ସେଠାରେ ଆପଣମାନେ ମାସ୍କ ଆଧାର କାର୍ଡ଼ ଦିଅନ୍ତୁ। ମାସ୍କ ଆଧାର କାର୍ଡ଼ କହିଲେ ଆପଣଙ୍କ ଆଧାର କାର୍ଡ଼ରେ ଲାଷ୍ଟକୁ ଯେଉଁ ଚାରୋଟି ଅଙ୍କ ଅଛି, ସେଇ ଆଧାର କାର୍ଡ଼ ଦିଅନ୍ତୁ। କେବେ ଆପଣମାନେ ଓରିଜିନାଲ୍ ଆଧାର କାର୍ଡ଼ ଦିଅନ୍ତୁ ନାହିଁ। ଆପଣ ଯେକୌଣସି ଜାଗାରେ କାମ କରୁଛନ୍ତି, ସେଠାରେ ଆପଣମାନେ ମାସ୍କ ଆଧାର କାର୍ଡ଼ ୟୁଜ୍ କରନ୍ତୁ। ଯେତେବେଳେ ଆପଣମାନେ ଯେକୌଣସି ସାଇବର କ୍ୟାଫେ ଯାଉଛନ୍ତି, ଆପଣଙ୍କ ଆଧାର କାର୍ଡ଼ ଡାଉନଲୋଡ଼ କରୁଛନ୍ତି, ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିକିରି ଜେରକ୍ସ କପି ଆଣିସାରିଲା ପରେ ଆପଣଙ୍କର ଇ ଆଧାର କାର୍ଡ଼କୁ ଡିଲିଟ୍ କରିବା ପାଇଁ ସାଇବର କ୍ୟାଫେ ବାଲାକୁ କୁହନ୍ତୁ। ଆପଣ କାହା ପାଖରେ ବି ଆପଣଙ୍କ ଓରିଜିନାଲ୍ ଆଧାର କାର୍ଡ଼କୁ ରଖନ୍ତୁ ନାହିଁ। ଯଦି ଆପଣମାନେ ଆପଣଙ୍କ ଓରିଜିନାଲ୍ ଆଧାର କାର୍ଡ଼କୁ ଯେକୌଣସି କାମ ଲଗାଉଛନ୍ତି, ପର ମୋତେ ଆପଣମାନେ ଠକେଇର ଶିକାର ହୋଇପାରନ୍ତି। ସୋ ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.